ନମସ୍କାର ସାଙ୍ଗମାନେ, ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ ଆଉ ଏକ ନୂଆ କାହାଣୀ ସହିତ। କାହାଣୀଟି ଆମ ପାଖକୁ ପଠାଇଛନ୍ତି ମଣ୍ଟୁ ନାମକ ଏକ ଯୁବକ, ଯିଏକି ସମ୍ବଲପୁର ବାସିନ୍ଦା। ନିଜ ମାଇଁଙ୍କ ସହ ଗଣେଶ ପୂଜା ସମୟରେ କିଭଳି ଭାବେ ଖରାପ ସମ୍ପର୍କ ରଖି ବର୍ତ୍ତମାନ ପଶ୍ଚାତାପ କରୁଛନ୍ତି, ସେ ସେହି ବିଷୟରେ ଆମକୁ ଲେଖି ଜଣାଇଛନ୍ତି। ତ ସାଙ୍ଗମାନେ, କାହାଣୀଟି ଆରମ୍ଭ କରିବା ପୂର୍ବରୁ କହି ରଖେ ଯେ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ରଖିବେ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ମାନ ଆପଣମାନେ ପାଇପାରିବେ। ଏବଂ ଏତିକି ଅନୁରୋଧ ରହିଲା ଯେ କାହାଣୀଟିକୁ ମୂଳରୁ ଶେଷ ଯାଏଁ ଶୁଣିବେ ଏବଂ କାହାଣୀ ଶେଷରେ ନିଜର ମତାମତ ଦେବାକୁ ଜମାରୁ ମଧ୍ୟ ଭୁଲିବେ ନାହିଁ। ତ ସାଙ୍ଗମାନେ, ଚାଲନ୍ତୁ ଆଉ ବିଳମ୍ବ ନକରି ଆରମ୍ଭ କରିବା ଆଜିର ଆମର ଏହି କାହାଣୀଟି। ମଣ୍ଟୁ ସମ୍ବଲପୁର ଜିଲ୍ଲାର ବୁର୍ଲା ନିକଟସ୍ଥ ଏକ ହସ୍ପିଟାଲ ପାଖରେ ରୁହନ୍ତି। ତାଙ୍କର ପରିବାର କହିଲେ ତା ବାପା ମା, ଦୁଇ ଭଉଣୀ ଏବଂ ସେ। ଜେଜେମା ଜେଜେବାପା ଗାଁରେ ରୁହନ୍ତି। ତା ଛଡ଼ା ଜେଜେବାପା ଜେଜେମାଙ୍କ ପରିବାର ସହ ତାଙ୍କର ସମ୍ପର୍କ ଏତେ ଭଲ ନଥାଏ। ସମ୍ପର୍କ କହିଲେ ତା ମାଆଙ୍କ ସମ୍ପର୍କୀୟମାନଙ୍କ ସହ ଭଲ ଥାଏ, ମାନେ ତା ମାମୁଁ, ମାଉସୀ, ପିଉସୀ ଏମାନଙ୍କ ସହ ସମ୍ପର୍କ ଭଲ ଥାଏ, କିନ୍ତୁ ତା ବାପାଘର ଲୋକଙ୍କ ସହ ଏତେ ସମ୍ପର୍କ ଭଲ ନଥାଏ ସେମାନଙ୍କର। ପିଲାଟି ବେଳୁ ମଣ୍ଟୁ ମଧ୍ୟ ଅଧିକାଂଶ ସମୟ ନିଜ ମାମୁଁ ଘରେ ବିତାଇଛି। ତା ମାମୁଁ ଘର ସେଇ ବୁର୍ଲାରେ ହିଁ ଏବଂ ତାଙ୍କ ଘରଠାରୁ 4-6 କିଲୋମିଟର ଦୂର ହେବ। ତା ମା ମାନେ ତିନି ଭଉଣୀ ଏବଂ ଗୋଟିଏ ଭାଇ, ମାନେ ତାର ଗୋଟିଏ ହିଁ ମାମୁଁ, ଯିଏକି ସବୁଠାରୁ ସାନ। ତେଣୁକରି ମଣ୍ଟୁର ଦଶମ ଶ୍ରେଣୀ ସରିବା ଯାଏଁ ତା ମାମୁଁଙ୍କର ବିବାହ ହୋଇନଥିଲା। ତା ମାମୁଁ ଭଲ ପାଠ ପଢ଼ନ୍ତି, ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ତେଣୁକରି ସେ ମୁମ୍ବାଇରେ ଚାକିରି କରନ୍ତି। ମଣ୍ଟୁର ମଧ୍ୟ ସ୍ୱପ୍ନ ଥାଏ ଯେ ସେ ମାମୁଁଙ୍କ ପରି ଭଲ ପାଠ ପଢ଼ିବ ଏବଂ ଏମିତି ବାହାରେ ମୁମ୍ବାଇ କିମ୍ବା ବାଙ୍ଗାଲୋରରେ କେଉଁଠାରେ ବଡ଼ ଚାକିରିଟିଏ କରିବ ଏବଂ ସେଥିପାଇଁ ସେ ଜୋରସୋରରେ ପ୍ରସ୍ତୁତ ମଧ୍ୟ କରୁଥାଏ। ନିଜ ମାମୁଁକୁ ସେ ନିଜର ଗୁରୁ ରୂପେ ଗ୍ରହଣ କରିଥାଏ ଏବଂ ତାଙ୍କ ପଦାଙ୍କନରେ ଚାଲୁଥାଏ ସେ। ଦଶମ ଶ୍ରେଣୀ ପରୀକ୍ଷା ତାର ସରି ସାରିଥାଏ। ବର୍ତ୍ତମାନ କଲେଜ ପାଇଁ ସେ ପ୍ରସ୍ତୁତ ହେଉଥାଏ ଏବଂ ସମ୍ବଲପୁର ଏକ କଲେଜରେ ତାର ନାମଲେଖା ମଧ୍ୟ ସରିସାରିଥାଏ। ଯେହେତୁ କଲେଜ ପାଠପଢ଼ା ଆରମ୍ଭ ହୋଇସାରିଥାଏ, ସେ ଟିକେ ଦାୟିତ୍ୱବାନ ହୋଇସାରିଥାଏ ଏବଂ ମନ ଏପଟ ସେପଟେ ନ ଦେଇ ପାଠରେ ହିଁ ଦିଏ। ବେଳେବେଳେ ସେ ପିଲାବେଳ କଥା ଭାରି ମନେ ପକାଏ, କିଭଳି ପିଲାବେଳେ ଅଜା ଆଈଙ୍କ ଘରକୁ ଯାଇ ଆମ୍ବ ଗଛ ଓହଳରେ ସମୟ ବିତାଉଥିଲା, ସାଙ୍ଗସାଥିଙ୍କ ସହ ଆମ୍ବ ତୋଟାରେ ଯାଇ ଆମ୍ବ ତୋଳୁଥିଲା ଏବଂ ଖଜୁରୀ କୋଳି ତା ସହିତ ଜାମୁକୋଳି ମଧ୍ୟ ତୋଳିବାକୁ ଯାଏ ସେ। ଖରାଟି ବେଳରେ ସମସ୍ତେ ଟିକେ ସମୟ ଗଡ଼ପଡ଼ ହେବା ସମୟରେ ଏମାନେ ଏ ବଗିଚାରୁ ସେ ବଗିଚା ବୁଲି ବୁଲି ଫଳମୂଳ ସଂଗ୍ରହ କରିବାରେ ଲାଗିଥାନ୍ତି ଏବଂ ସେଥିପାଇଁ ଅନେକ ଜଣଙ୍କ ଠାରୁ ଗାଳିମାଡ଼ ମଧ୍ୟ ଖାଇଛନ୍ତି। ସମସ୍ତେ ଆସି ଅଜା ଆଈଙ୍କୁ ଅନେକ ପ୍ରକାର କମ୍ପ୍ଲେନ୍ ମଧ୍ୟ କରିଛନ୍ତି, କିନ୍ତୁ ସେସବୁକୁ ସେମାନଙ୍କର ଖାତିର ବା କାହିଁ? ସେସବୁ ଦିନ ବର୍ତ୍ତମାନ ବହୁତ ପଛରେ ରହିଯାଇଛି। ତା ମା ଯେହେତୁ ତା ଆଈଙ୍କ ସନ୍ତାନ ମଧ୍ୟରୁ ସମସ୍ତଙ୍କ ଠାରୁ ବଡ଼, ତ ମଣ୍ଟୁ ହେଉଛି ସବୁଠାରୁ ବଡ଼ ଛୁଆ ସେମାନଙ୍କ ମଧ୍ୟରେ। ତାର ଦି ଭଉଣୀ ମଣ୍ଟୁଠାରୁ ସାନ ଅଟନ୍ତି, ମାନେ ଦି ଝିଅ ତାଙ୍କର ମଣ୍ଟୁଠାରୁ ସାନ ଅଟନ୍ତି। ଅନ୍ୟ ଦୁଇ ମାଉସୀମାନଙ୍କ ବିବାହ ମଧ୍ୟ ହୋଇସାରିଥାଏ ଏବଂ ଘର ସଂସାର ସେମାନଙ୍କର ବସି ସାରିଥାଏ। ସେମାନଙ୍କର ମଧ୍ୟ ଗୋଟିଏ ଲେଖାଏଁ ଛୁଆ ହୋଇସାରିଥାନ୍ତି। ପିଲାବେଳ ଅନେକ ମନେ ପଡ଼ିଲେ ମଧ୍ୟ ବର୍ତ୍ତମାନ ମଣ୍ଟୁ ଆଉ ସେଠାକୁ ଏତେ ଯାଇପାରେ ନାହିଁ, କାରଣ ପାଠପଢ଼ାରେ ସେ ବ୍ୟସ୍ତ ରହିଯାଏ। ଜୀବନର ଗୋଟିଏ ଲକ୍ଷ୍ୟ ନେଇ ସେ ପାଠ ପଢ଼ିବାକୁ ଲାଗିଥାଏ ଯେ ସେ ତା ମାମୁଁ ପରି ବଡ଼ ଚାକିରି କରିବ। ଏଥିମଧ୍ୟରେ ତା ମାମୁଁର ମଧ୍ୟ ବିବାହ ଯୋଗ୍ୟ ବୟସ ହୋଇସାରିଥାଏ। ତେଣୁକରି ସାହି ପଡ଼ିଶା ଏବଂ ସମ୍ପର୍କୀୟ ଲୋକ ତାଙ୍କ ପାଇଁ ବିଭିନ୍ନ ପ୍ରସ୍ତାବ ଦେବାକୁ ଲାଗିଥାନ୍ତି। ଯେହେତୁ ଭଲ ଚାକିରି କରିଥାନ୍ତି ତାଙ୍କ ମାମୁଁ, ତେଣୁକରି ଝିଅ ମିଳିବାରେ କୌଣସି ଅସୁବିଧା ହୁଏ ନାହିଁ। ଏମିତି ଦେଖୁ ଦେଖୁ ଗୋଟିଏ ବର୍ଷ ମଧ୍ୟରେ ଗୋଟିଏ ଭଲ ଘରର ଝିଅ ସହିତ ତାଙ୍କର ବିବାହ ଠିକ୍ ହୋଇଯାଏ ଏବଂ ଯେତେବେଳେ ମଣ୍ଟୁର ଯୁକ୍ତ 2 ପରୀକ୍ଷା ଚାଲିଥାଏ, ସେତେବେଳେ ତାଙ୍କ ବିବାହ ହୋଇଥାଏ। ଯେହେତୁ ପରୀକ୍ଷା ସମୟରେ ବିବାହ ହୋଇଥିଲା, ତେଣୁକରି ମଣ୍ଟୁ ସେମାନଙ୍କ ବିବାହରେ ଯିବା ପାଇଁ ସୁଯୋଗ ପାଇନଥିଲା, ଯେଉଁଥିପାଇଁ କି ତାର ଭାରି ମନ ଦୁଃଖ ଥିଲା। କିନ୍ତୁ କ'ଣ ବା କରିବ, ଯେହେତୁ ତା ମାମୁଁଙ୍କର ବାହାର ଦେଶରେ ଚାକିରି ହୋଇଯାଇଛି ଏବଂ ଗୋଟିଏ ବର୍ଷ ମୁମ୍ବାଇରେ ରହିବା ପରେ ତାଙ୍କୁ ବାହାରକୁ ଚାଲିଯିବାକୁ ପଡ଼ିବ, ଏବଂ ଯଦି ଏଇ ଫଗୁଣରେ ବିବାହ ନ କରାଯାଏ ତ ପୁଣି ଆର ମାଘ ଫଗୁଣକୁ ଜଗିବାକୁ ପଡ଼ିବ। ସେତେବେଳେ ବି ଭଲ ଝିଅଟିଏ ପୁଣି ମିଳିବ କି ନାହିଁ ତାହା ସନ୍ଦେହ। ତେଣୁକରି ବାଧ୍ୟ ହୋଇ ତା ମାମୁଁ ଘର ଲୋକ, ମାନେ ତା ଅଜା ଘର ଲୋକ, ସେହି ତିଥିରେ ହିଁ ମଣ୍ଟୁର ମାମୁଁର ବିବାହ ଠିକ୍ କରନ୍ତି ଏବଂ ନିର୍ଦ୍ଧାରିତ ଦିନରେ ତାଙ୍କର ବିବାହ ମଧ୍ୟ ହୁଏ। ବର୍ତ୍ତମାନ ତା ମାମୁଁର ବାହାଘରକୁ 5ରୁ 6 ମାସ ବିତି ସାରିଥାଏ, ଏଇ ଭାଦ୍ରବ ମାସ ଆସି ସାରିଥାଏ। ତେଣୁକରି ସେଇ ମଝିରେ ତା ମାମୁଁ ତା ମାଇଁଙ୍କୁ ନେଇ ମୁମ୍ବାଇ ଯାଇସାରିଥାନ୍ତି ଯେ କିଛି ଦିନ ମୁମ୍ବାଇରେ ରହିବା ପରେ ସେମାନେ ବାହାର ଦେଶ ମାନେ ସାଉଦି ଆରବିଆକୁ ଚାଲିଯିବେ। ଏଣେ ମଣ୍ଟୁର ଯୁକ୍ତ 2 ପଢ଼ା ସରିସାରିଥାଏ ଏବଂ ବହୁତ ଭଲ ନମ୍ବର ରଖି ସେ ପାସ୍ କରିଥାଏ। ତା ମାମୁଁ ତାକୁ ଆଗରୁ କହିଥାନ୍ତି ଯେ ମୁମ୍ବାଇରେ ଗଣେଶ ପୂଜା ବହୁତ ଭଲ ଭାବେ ପାଳନ କରାଯାଏ। ଲୋକମାନେ ଗଣେଶକୁ 15 ଦିନ କିମ୍ବା 17 ଦିନ କିମ୍ବା 21 ଦିନ ଯାଏଁ ଘରେ ରଖନ୍ତି। ସେତେବେଳେ ପ୍ରତ୍ୟେକଙ୍କ ଘରେ ବାପା ଆସନ୍ତି। ବହୁତ ଧୁମଧାମରେ ପାଳନ କରାଯାଏ ମୁମ୍ବାଇରେ ଗଣେଶ ପୂଜା। ଏସବୁ ତ ସମସ୍ତେ ଜାଣିଛନ୍ତି। ତ ସେହି ସମୟରେ ତତେ ମୁଁ ସେଠାକୁ ନେଇଯିବି। ତା ଛଡ଼ା ତୋତେ ଯଦି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପଢ଼ିବାର ଅଛି ତ ଗୋଟିଏ ମାସ ତୁ ଡ୍ରପ୍ କରି ସେଥିପାଇଁ ପ୍ରିପାରେସନ୍ କରିବାକୁ ଲାଗିପଡ଼େ, କାରଣ ବହୁତ କଷ୍ଟ ପାଠ ସିଏ। ସେମିତିରେ ବି ମଣ୍ଟୁ ତା ମାଇଁଙ୍କ ସହ ଏତେ ସମୟ ବିତାଇ ନଥାଏ। ତେଣୁକରି ସେ ଚିନ୍ତା କରେ ତାକୁ କିଛିଟା ସୁଯୋଗ ମିଳିବ ତା ମାଇଁଙ୍କ ସହ ସମୟ ବିତାଇବା ପାଇଁ ଏବଂ ମୁମ୍ବାଇ ସହର ମଧ୍ୟ ସେ ବୁଲି ଆସିବ। ଏହା ଚିନ୍ତା କରି ସେ ମାମୁଁଙ୍କ କଥାରେ ହଁ ଭରେ ଏବଂ ତା ମାମୁଁ ଖରା ଛୁଟିରେ ହିଁ ତାର ଟିକଟ କରିସାରିଥାନ୍ତି ଟ୍ରେନ୍ର ଫାର୍ଷ୍ଟ କ୍ଲାସ୍ ଏସିରେ ମୁମ୍ବାଇ ଯିବା ପାଇଁ। ସେ ପ୍ରଥମ ଥର କରି ଏକୁଟିଆ ବାହାରକୁ ଯାଉଥାଏ। ଟିକେ ଡର ତ ତା ମନରେ ଥାଏ, କିନ୍ତୁ ଭାରି ଆଗ୍ରହ ମଧ୍ୟ ଥାଏ ଯେ ନୂଆ ଜାଗାକୁ ବୁଲିବାକୁ ଯିବ, ବହୁତ କିଛି ଶିଖିବାକୁ ମିଳିବ, ତା ସହିତ ତା ନୂଆ ଭବିଷ୍ୟତ ପାଇଁ ସେ ରାସ୍ତା ତିଆରି କରିବାକୁ ଯାଉଛି। କେଉଁଠାରେ ପଢ଼ିବ, କେମିତି କୋର୍ସ ନେବ, ସାଙ୍ଗସାଥି କେମିତି ଥିବେ, ସେ ସବୁ କଥା ଏଇଥର ସେ ବୁଝାବୁଝି କରି ଆସିବ ଏବଂ ଆର ବର୍ଷଠାରୁ ଯେତେବେଳେ ସେ ସେଠାରେ ସିଏ ଜଏନ୍ ହେବ, ସେତେବେଳେ ତା ପାଇଁ ସବୁକିଛି ସହଜ ହୋଇଯିବ। ଦେଖୁ ଦେଖୁ ଭାଦ୍ରବ ମାସ ଆସିଯାଇଥାଏ। ଭାଦ୍ରବ ମାସ ପ୍ରଥମରୁ ହିଁ ତା ମାମୁଁ ଟିକଟ କରିସାରିଥାନ୍ତି। ତ ଟ୍ରେନ୍ ନେଇ ସେ ବାହାରି ପଡ଼େ ମୁମ୍ବାଇ ଏବଂ ସେଠାରେ କିଛି ଦିନ ରହିବା ପରେ ତା ମାଇଁଙ୍କ ସହ ତାର ମିଳାମିଶା ମଧ୍ୟ ବହୁତ ଭଲ ହୁଏ। ସେ ମାଇଁଙ୍କ ସହ ଭାରି ସାଙ୍ଗ ଭଳି ମିଳାମିଶା କରେ, କାରଣ ବର୍ତ୍ତମାନ ମଣ୍ଟୁକୁ 18 ବର୍ଷ ହୋଇସାରିଥାଏ ଏବଂ ତା ମାଇଁଙ୍କୁ ମଧ୍ୟ ବେଶୀ ଅଧିକ ବୟସ ହୋଇନଥାଏ, ଏଇ 23 ବର୍ଷ ମାତ୍ର ହୋଇଥାଏ। ଯେହେତୁ ମଣ୍ଟୁର ମା ସବୁଠାରୁ ବଡ଼ ଥାଆନ୍ତି, ତେଣୁକରି ତାଙ୍କ ବିବାହ 17-18 ବର୍ଷରୁ ହୋଇସାରିଥାଏ। ତେଣୁକରି ତା ମାମୁଁ ଏବଂ ତା ମଧ୍ୟରେ ଏତେ ବୟସ ତାରତମ୍ୟ ନଥାଏ। ତା ମାମୁଁଙ୍କୁ ସେଇ 27-28 ବର୍ଷ ହୋଇଥାଏ। ତେଣୁକରି ସେମାନେ ଟିକେ ସାଙ୍ଗ ଭଳି ମିଳାମିଶା କରନ୍ତି ଏବଂ ବ୍ୟବହାର ମଧ୍ୟ ଦୁହେଁ ଦୁହେଁଙ୍କ ସାଙ୍ଗ ଭଳି କରନ୍ତି, ନା କି ମାମୁଁ ଏବଂ ଭଣଜା ଭଳି। ଏବଂ ସେହି ଉଦ୍ଦେଶ୍ୟରେ ମଣ୍ଟୁ ମାଇଁଙ୍କ ସହ ମଧ୍ୟ ସେହିଭଳି ବ୍ୟବହାର କରେ। ଅବଶ୍ୟ ବୟସ ତାରତମ୍ୟ ବି ଅଧିକ ନଥିବାରୁ ସେମାନେ ନିଜେ ଅନୁଭବ କରିପାରନ୍ତି ନାହିଁ ଯେ ସେମାନଙ୍କ ସମ୍ପର୍କ ମାଇଁ ଭଣଜାର, ନା ଯେ ଗୋଟିଏ ସାଙ୍ଗର। ଏମିତି ଦେଖୁ ଦେଖୁ ଗଣେଶ ପୂଜା ଆସିଯାଏ। ସେମାନେ ସମସ୍ତେ ମିଶି, ମାନେ ତା ମାମୁଁ, ମାଇଁ ଏବଂ ମଣ୍ଟୁ ମିଶି ଗଣେଶ ପୂଜା ମେଢ଼ ଦେଖିବାକୁ ବହୁତ ଜାଗାକୁ ବୁଲିବାକୁ ଯାଆନ୍ତି, ଭୋଗରାଗ ଖାଇ ଆସନ୍ତି। ଏମିତିକି ରାତି ରାତି ସାରା ସେମାନେ ବାହାରେ ବିତାନ୍ତି, କାରଣ ରାତି ସାରା ମୁମ୍ବାଇରେ ଚଳଚଞ୍ଚଳ ରହିଥାଏ ଗଣେଶ ପୂଜା ପାଇଁ। ଏମିତି ଦେଖୁ ଦେଖୁ 10-12 ଦିନ ଗଣେଶ ପୂଜାର ବହୁତ ଜଲ୍ଦି ହିଁ ସରିଗଲା। ବର୍ତ୍ତମାନ ତା ମାମୁଁର କିଛି କାମ ପାଇଁ ସାଉଦି ଆରବିଆ ଯିବାକୁ ଥାଏ। ତେଣୁକରି ତା ମାମୁଁ କୁହନ୍ତି ମଣ୍ଟୁକୁ ଯେ ଯେହେତୁ ପ୍ରଥମ ଥର ତୋ ମାଇଁ ଘରଠାରୁ ବାହାରେ ରହିଛି, କେବେ ସେ ବାହାରକୁ ଆସିନାହିଁ, ଏକୁଟିଆ ନୂଆ ଜାଗାରେ କେମିତି ବା ରହିବ? ତୁ ତ ପୁଅ ପିଲାଟାଏ, ତା ସହିତ ତୁ ତା ସହିତ ରହିଲେ ତାର ଟିକେ ସାହସ ହେବ। ତେଣୁକରି ତୁ ଟିକେ ଏଠାରେ ରହିଯା, ମୁଁ ଆସିବା ଯାଏଁ। ମୁଁ ଆସିବା ପରେ ତୁ ସମ୍ବଲପୁର ଚାଲିଯିବୁ। ସେମିତିରେ ବି ଏଇ ବର୍ଷ ତୁ କିଛି ଖାସ୍ ପଢ଼ାପଢ଼ି କରୁନାହୁଁ, କେବଳ ସିଏ ପାଇଁ ପ୍ରିପେୟାର ହେଉଛୁ, ଯେଉଁଟାକି ତୁ ଏଇଠି ହିଁ କରିପାରିବୁ। ତେଣୁକରି ପାଠପଢ଼ାର ଏତେ ବର୍ଡ଼େନ୍ ନଥିବାରୁ ତୁ ଚାହିଁଲେ ଏଠି କିଛି ଦିନ ରହିଯାଇପାରିବୁ। ଏହା ଶୁଣିବା ପରେ ମଣ୍ଟୁ ମଧ୍ୟ ମାମୁଁଙ୍କୁ ଆଉ ମନା କରିପାରେ ନାହିଁ ଏବଂ ତାଙ୍କ କଥାରେ ହଁ ଭରିଦିଏ। ତା ଛଡ଼ା ସେ ତା ମାଇଁଙ୍କ ପ୍ରତି ଟିକେ ଆକର୍ଷିତ ହୋଇସାରିଥାଏ। ସମୟବୟସ୍କ ପାଖାପାଖି ହୋଇଥିବାରୁ ସେ ତାଙ୍କ ଆଡ଼େ ଟିକେ ଢଳି ଯାଇଥାଏ। କାରଣ ଯେହେତୁ ଯୁବାବସ୍ଥା, ନିଆଁ ସହ ଘିଅ ପାଖାପାଖି ରହିଲେ ନିଆଁ ଲାଗିବାଟା ତ ସୁନିଶ୍ଚିତ ହୋଇଥାଏ। ଏଣୁକରି ଯେହେତୁ ମଣ୍ଟୁ ଏଠାରେ ଏବେ ଅଛି, ତା ମାମୁଁ ନିଶ୍ଚିନ୍ତ ହୋଇ ନିଜ ଚାକିରି କ୍ଷେତ୍ରରେ ସାଉଦି ଆରବକୁ ଗସ୍ତ କରନ୍ତି। ମାନେ କମ୍ପାନୀ କିଛି ଦିନ ପାଇଁ ପ୍ରଥମେ ତାଙ୍କୁ ସେଠାକୁ ଛାଡ଼ିଥାଏ କିଛି କାମରେ। ଯେହେତୁ ସେଠି ସେ କାମ ସେଟ୍ କରି ଆସିସାରନ୍ତୁ, ତାର 4-6 ମାସ ପରେ ତାଙ୍କୁ ପୁରାପୁରି କମ୍ପାନୀ ସେଠାକୁ ପଠାଇଦେବ ପୁରା ପରିବାର ସହିତ। ତେଣୁକରି ସେ ବାହାରି ପଡ଼ନ୍ତି ନିଜ କାର୍ଯ୍ୟକ୍ଷେତ୍ରରେ। ଏଣେ ମଣ୍ଟୁ ଏବଂ ତା ମାଇଁ ଘରେ ଏକା ଥାଆନ୍ତି। ପ୍ରଥମେ ପ୍ରଥମେ ତ କିଛି ଦିନ ସବୁକିଛି ସାଧାରଣ ପରି ଯାଏ। ସେମାନେ ବର୍ତ୍ତମାନ ଅଧିକାଂଶ ସମୟ ପାଖାପାଖି ରୁହନ୍ତି, ଅଧିକାଂଶ ସମୟ ମିଳାମିଶା କରନ୍ତି, ପରସ୍ପର ସହ ସମୟ ବିତାନ୍ତି। ଏଇ କିଛି ମାସ ପରସ୍ପର ସହ ସମୟ ବିତାଇବା ମଧ୍ୟରେ ସେମାନେ ପରସ୍ପର ପ୍ରତି ଆକର୍ଷିତ ହୋଇସାରିଥାନ୍ତି ଏବଂ ନିଜ ମନର କଥା ମଧ୍ୟ ଦୁହେଁ ପରସ୍ପର ମଧ୍ୟରେ ପ୍ରକାଶ କରିସାରିଥାନ୍ତି। ଦୁହିଁଙ୍କ ମନରେ ଗୋଟିଏ ପ୍ରକାର ନିଆଁ ଲାଗିଥାଏ, କାରଣ ଏପଟେ ମଣ୍ଟୁର ମାଇଁ ମଧ୍ୟ ଯୁବତୀ ଅବସ୍ଥାରେ ଥାଆନ୍ତି। ପ୍ରଥମେ ପ୍ରଥମେ ସେ ସ୍ୱାମୀର ସାନ୍ନିଧ୍ୟ ପାଇଥିଲେ ଏବଂ ହଠାତ୍ ଏଭଳି ଭାବେ ତାଙ୍କ ସ୍ୱାମୀଙ୍କୁ ଠାରୁ ତାଙ୍କୁ ଦୂରରେ ରହିବାକୁ ପଡ଼ିବାରୁ ତାଙ୍କୁ ଟିକେ ଭାରି ଅଡ଼ୁଆ ଲାଗୁଥାଏ। ଏହିଭଳି ଭାବେ ଯୁବ ଅବସ୍ଥାରେ ସ୍ୱାମୀଙ୍କ ଠାରୁ ଦୂରରେ ରହିବା ତାଙ୍କ ପକ୍ଷେ ସମ୍ଭବ ହୋଇପାରୁନଥାଏ। ତାଙ୍କ ମନ ଭାରି ବ୍ୟାକୁଳ ଲାଗୁଥାଏ। ଏଣେ ଏହିପରି ପରିସ୍ଥିତିରେ ଗୋଟିଏ ଯୁବକ ତାଙ୍କ ପାଖାପାଖି ରହିବ ଯଦି ଅବସ୍ଥା ବା କ'ଣ ହେବ? ଯାହା ହେବାର ଥିବ ଆପଣମାନେ ବୁଝିପାରୁଛନ୍ତି। ଏବଂ ଠିକ୍ ସେହି କଥା ହିଁ ଘଟିଲା। ଗୋଟିଏ ଦୁର୍ବଳ ମୁହୂର୍ତ୍ତରେ ମଣ୍ଟୁ ଏବଂ ତା ମାଇଁ ପରସ୍ପର ନିକଟତର ହୋଇ ଖରାପ ସମ୍ପର୍କ ରଖି ବସନ୍ତି। ଯେହେତୁ ଘରେ ମଧ୍ୟ କେହି ନଥାନ୍ତି, ସେମାନଙ୍କୁ ସନ୍ଦେହ କରିବାକୁ ମଧ୍ୟ କେହି ବି ଆଉ ସୁଯୋଗ ପାଆନ୍ତି ନାହିଁ। ଏଣେ ସେମାନେ ପରସ୍ପର ସହ ଖୁବ୍ ମନଭରି ଉପଭୋଗ କରନ୍ତି ଏବଂ ମିଳାମିଶା କରନ୍ତି। ଦେଖୁ ଦେଖୁ ମାମୁଁଙ୍କ ଫେରିବା ସମୟ ହୋଇଯାଇଥାଏ ଏବଂ ନିର୍ଦ୍ଧାରିତ ଦିନରେ ମାମୁଁ ସାଉଦି ଆରବରୁ ଫେରି ଆସନ୍ତି। ମାମୁଁ ଆସିବାର ସୁଖ ମଣ୍ଟୁର ମୁହଁରେ ନଥାଏ, କାରଣ ବର୍ତ୍ତମାନ ସେମାନଙ୍କୁ ଅଲଗା ହୋଇଯିବାକୁ ପଡ଼ିବ। ମାନେ ସେ ଆଉ ତା ମାଇଁଙ୍କ ସହ ସେହିଭଳି ସମ୍ପର୍କ ରଖିପାରିବ ନାହିଁ, ସେମାନଙ୍କୁ ଦୂରରେ ଦୂରରେ ରହିବାକୁ ପଡ଼ିବ। ଏହା ଭାବି ଭାବି ମଣ୍ଟୁର ମନ ଭାରି ଦୁଃଖ ଥାଏ। କିନ୍ତୁ ଯାହା ହେବାର ଥିବ ତ ହେବ, ତାଙ୍କ ମାମୁଁଙ୍କର ତ ନିଶ୍ଚିତ ଭାବେ ଫେରିବାର ଅଛି, ତ କିଭଳି ବା ନ ଆସିବେ। ତଥାପି ସେ ଅଫିସ ଯିବା ସମୟରେ ଓ ଅନ୍ୟାନ୍ୟ ସମୟରେ ଏମାନେ ଦୁହେଁ ସୁଯୋଗ ଦେଖି ପରସ୍ପର ଖରାପ ସମ୍ପର୍କ ରଖନ୍ତି। ଏମିତି ପାଖାପାଖି ଗୋଟିଏ ଦେଢ଼ ମାସ ବିତିଯାଏ। ବର୍ତ୍ତମାନ ମାମୁଁ ଚିନ୍ତା କରନ୍ତି, ମଣ୍ଟୁ ବହୁତ ଦିନରୁ ମୁମ୍ବାଇ ଆସିଲାଣି, ତା ଛଡ଼ା ମୁମ୍ବାଇର ବିଭିନ୍ନ ସ୍ଥାନ ମଧ୍ୟ ସେ ବୁଲି ସାରିଲାଣି, ବର୍ତ୍ତମାନ ତାକୁ ଘରକୁ ପଠାଇଦେବା ଦରକାର। ତା ଭଉଣୀ ମଧ୍ୟ କହୁଥାନ୍ତି ଯେ ବହୁତ ଦିନ ହେଲାଣି ମଣ୍ଟୁ ସେଠାରେ ରହିଗଲାଣି, ଭାରି ମନ ପଡ଼ୁଛି ଆମକୁ ତା କଥା। ଆର ବର୍ଷକୁ ଯେତେବେଳେ ପାଠ ପଢ଼ିବାକୁ ଚାଲିଯିବ ସେତେବେଳେ ତ ଆଉ ଆସିବା ସମ୍ଭବ ହେବ ନାହିଁ, ତେଣୁକରି ବର୍ତ୍ତମାନ ତୁ ତାକୁ ଟିକଟ କରି ଘରକୁ ପଠାଇଦେ। ଏହା ଶୁଣିବା ପରେ ମଣ୍ଟୁର ମାମୁଁ ତତ୍କାଳରେ ମଣ୍ଟୁର ଟିକଟ କରିଦେଇଥାନ୍ତି ସମ୍ବଲପୁର ଅଭିମୁଖେ। କିନ୍ତୁ ମଣ୍ଟୁକୁ ସେ କଥା ଜଣା ନଥାଏ। ଯିବାର ଗୋଟିଏ ଦିନ 2 ଦିନ ପୂର୍ବରୁ ତା ମାମୁଁ କୁହନ୍ତି ମଣ୍ଟୁକୁ ଯେ ଆରେ ତୋର ଟିକଟ ମୁଁ କରିସାରିଛି, ମୋର ତୋତେ ଜଣେଇବାକୁ ଭୁଲି ଯାଇଛି। ଏହା ଜାଣିବା ପରେ ହଠାତ୍ ମଣ୍ଟୁର ମନ ଭାରି ଦୁଃଖ ହୁଏ, କାରଣ ଏତେ ଜଲ୍ଦି ସେ ମାଇଁଙ୍କ ଠାରୁ ଅଲଗା ହେବାକୁ ଚାହୁଁନଥାଏ। କିନ୍ତୁ କ'ଣ ଅବା କରିପାରିବ, ବାହାନା ମଧ୍ୟ କିଛି ନାହିଁ। ଏମିତି ଭାବେ ତା ମାମୁଁ ବହୁତ ପ୍ରକାର ସରଞ୍ଜାମ କିଣାକିଣି କରିଥାନ୍ତି ନିଜ ଭଉଣୀ ଏବଂ ଭାଣିଜୀମାନଙ୍କ ପାଇଁ, ମଣ୍ଟୁ ହାତରେ ପଠାଇବା ପାଇଁ। ତାର ବ୍ୟାଗ୍ ପତ୍ର ମଧ୍ୟ ଭଲ ଭାବେ ପ୍ୟାକିଂ ସରିସାରିଥାଏ। ମାଇଁ ଏବଂ ମାମୁଁ ମଣ୍ଟୁକୁ ନେଇ ଷ୍ଟେସନରେ ଛାଡ଼ିଦେଇ ଆସନ୍ତି ଯେଉଁଦିନ ତାର ଟିକଟ ହୋଇଥାଏ। ଏବଂ ମଣ୍ଟୁ ବର୍ତ୍ତମାନ ଟ୍ରେନରେ ବସି କେବଳ ମାଇଁଙ୍କ ବିଷୟରେ ହିଁ ଭାବୁଥାଏ। ତା ମାମୁଁ ତାର ଆଦର୍ଶ ଥାଆନ୍ତି। ସେ ନିଜ ମାମୁଁକୁ ଭାରି ଭଲ ପାଉଥାଏ, କିନ୍ତୁ କେଜାଣି କାହିଁକି ବର୍ତ୍ତମାନ ଆଜି ତା ମାମୁଁଙ୍କ ପ୍ରତି ତାର ଭାରି ରାଗ ଆସୁଥାଏ। ତାଙ୍କୁ ଲାଗୁଥାଏ ଯଦି ମାମୁଁ ମଝିରେ ନଥାନ୍ତେ, ମାଇଁ ଓ ମୁଁ ବହୁତ ଭଲ ସମୟ ବିତାଇଥାନ୍ତୁ। ଏମିତି ଚିନ୍ତା କରି ବହୁତ ମନ ଦୁଃଖ କରୁଥାଏ। ଦେଖୁ ଦେଖୁ ଆସି ସେ ସମ୍ବଲପୁରରେ ପହଞ୍ଚିଯାଏ। କିନ୍ତୁ ତା ମନ ଜମାରୁ ଘରେ ଲାଗୁନଥାଏ କିମ୍ବା ପାଠପଢ଼ାରେ ଲାଗୁନଥାଏ। ଏମିତି ଏମିତି 4ରୁ 6 ମାସ ବିତିଯାଏ। ତାର CA exam ପାଇଁ ଏକ୍ଜାମ୍ ହେବାକୁ ଲାଗେ ଏବଂ ସେ ପରୀକ୍ଷା ଦେବାକୁ ମଧ୍ୟ ଯାଏ। କିନ୍ତୁ ପରୀକ୍ଷାରେ ସେ କ୍ୱାଲିଫାଏ କରିପାରେ ନାହିଁ ବା ଉତ୍ତୀର୍ଣ୍ଣ ହୋଇପାରେ ନାହିଁ। କାରଣ ଏତିକି ମାସ ସେ କେବଳ ମାଇଁଙ୍କ ସହ କଥାବାର୍ତ୍ତା ହେବାରେ ବିତାଇଛି। ହଁ, ମାଇଁଙ୍କ ସହ ସେ ଅଧିକାଂଶ ସମୟ ଫୋନରେ କଥାବାର୍ତ୍ତା ହୁଏ। ପାଖରେ ସିନା ରହିପାରିଲାନି, କିନ୍ତୁ ଫୋନରେ ତ କଥାବାର୍ତ୍ତା ହୋଇପାରିବ। ମାମୁଁ ନଥିବା ସମୟରେ ସେ ପ୍ରାୟତଃ ମାଇଁଙ୍କ ସହ କଥାବାର୍ତ୍ତା ହୁଏ ଫୋନ୍ ଯୋଗେ। ଏଣୁକରି ତାର ମନ ଆଉ ପାଠପଢ଼ାରେ ଲାଗେ ନାହିଁ। ସେ ସେଇ ବର୍ଷ ଆଉ CA qualify କରିପାରେ ନାହିଁ କିମ୍ବା ଜଏନ୍ କରିପାରେ ନାହିଁ। ଏମିତି ପାଖାପାଖି 2 ବର୍ଷ ଚେଷ୍ଟା କରିବା ପରେ ମଧ୍ୟ ସେ ଆଉ CA qualify କରିପାରେ ନାହିଁ। କାରଣ ଗୋଟିଏ ଥର ଧ୍ୟାନ ପାଠପଢ଼ାରୁ ଯେତେବେଳେ ହଟିଯାଏ, ଆଉ ସେଠାରେ କେନ୍ଦ୍ରିତ ହେବା ଭାରି କଷ୍ଟକର ହୋଇଯାଏ। ବର୍ତ୍ତମାନ ତାର ସବୁ ସ୍ୱପ୍ନ ଧୂଳିସାତ ହୋଇସାରିଥାଏ। ନିଜକୁ ନିଜେ ସେ ବର୍ତ୍ତମାନ ସେହି ଦିନକୁ ଘୃଣା କରିବାକୁ ଲାଗେ ଯେ ଗଣେଶ ପୂଜା ସମୟରେ ସେ ଗଣେଶ ପୂଜା ଉଦ୍ଦେଶ୍ୟରେ ମୁମ୍ବାଇ ଯାଇ ଯେପରି ଏଭଳି ଭୁଲ କାମ ଯଦି ନ କରନ୍ତା, ତା ମନ ପାଠପଢ଼ାରେ କେନ୍ଦ୍ରିତ ହୋଇ ରହିଥାନ୍ତା ଏବଂ ସେ ଠିକ୍ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଥାନ୍ତା। ବର୍ତ୍ତମାନ ସେ ପଥଭ୍ରଷ୍ଟ ହୋଇ ଏଣେତେଣେ କେଉଁ ପାଠ ପଢ଼ିବ ଆଉ କେଉଁ ଚାକିରିକୁ ନିଜ ଭବିଷ୍ୟତ ଭାବେ ବାଛିବ, ସେ କଥା ଚିନ୍ତା କରିବାରେ ଲାଗିଛି। ସେମିତି ଦେଖୁ ଦେଖୁ 2 ବର୍ଷ ମଧ୍ୟ ନଷ୍ଟ ହୋଇସାରିଲାଣି। କ'ଣ ଅବା କରିବ ସେ ଆଗକୁ ଭବିଷ୍ୟତରେ, ସେ କଥା ସେ ବର୍ତ୍ତମାନ ଚିନ୍ତା କରିପାରୁନଥାଏ। ଏବଂ ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତ ବର୍ତ୍ତମାନ ସେ ନିଜର ଭୁଲ ବୁଝିପାରିଥାଏ ଏବଂ ସେହି ଦିନର ସେହି ଭୁଲ ପାଇଁ ମନେ ମନେ ପଶ୍ଚାତାପ ଏବଂ ନିଜକୁ ନିଜେ ଘୃଣା କରିବାକୁ ଲାଗିଥାଏ। କିନ୍ତୁ କ'ଣ ଅବା କରାଯାଇପାରିବ? ବର୍ତ୍ତମାନ ନେଡ଼ିଗୋଡ଼ କହୁଣୀକୁ ବହି ସାରିଲାଣି। ମାମୁଁ ମଧ୍ୟ ତାର ଭାରି ବିରକ୍ତ ହୁଅନ୍ତି ଯେ ଏତେ ଭଲ ପାଠ ପଢ଼ୁଥିବା ପିଲାଟାଏ କିଭଳି ଭାବେ ଏହିପରି ପଥଭ୍ରଷ୍ଟ ହୋଇ ଅନ୍ୟ ମାର୍ଗକୁ ଚାଲିଯାଇପାରିଲା। କ'ଣ ତା ମନରେ ଚାଲିଛି କେଜାଣି? ଏତେ ଭଲ ପାଠ ପଢ଼ୁଥିଲା ଯଦି, ସେ ଗୋଟିଏ ବର୍ଷ ଯେତେବେଳେ ପ୍ରିପାରେସନ୍ ପାଇଁ ନେଇଥିଲା, ଗୋଟିଏ ଥର ପରୀକ୍ଷାରେ ହିଁ ସେ କ୍ୱାଲିଫାଏ କରିବା ଦରକାର। ଏମିତି ଭାବେ 3 ବର୍ଷ ତାର ନଷ୍ଟ ହୋଇସାରିଲାଣି। ପ୍ରଥମ ବର୍ଷ ତ ସେ କ୍ୱାଲିଫାଏ ହୋଇପାରିଲା ନାହିଁ, ତାପର 2 ବର୍ଷ ମଧ୍ୟ ସେ କ୍ୱାଲିଫାଏ ହୋଇପାରିଲା ନାହିଁ। ଯେଉଁ ସବୁ ସ୍ୱପ୍ନ ଦେଖିଥିଲେ ଘର ଲୋକ ସମସ୍ତେ ମଣ୍ଟୁ ପାଇଁ, ସେସବୁ ସ୍ୱପ୍ନ ଭାଙ୍ଗିଗଲା। ମଣ୍ଟୁ ମଧ୍ୟ ମନେ ମନେ ନିଜକୁ ନିଜେ ଭାରି କୁତ୍ସିତ ଏବଂ ଘୃଣା କରୁଥାଏ ଯେ ଏହିଭଳି ଗୋଟିଏ ପରିସ୍ଥିତିରେ ପଡ଼ି ଏପରି ଭୁଲ କରି ବସିବାରୁ ତାର ଜୀବନଟା ନଷ୍ଟ ହୋଇଗଲା। ଗଣେଶ ପୂଜାର ସେହି ମୁହୂର୍ତ୍ତଟିକୁ ସେ ମନେ ମନେ ଘୃଣା କରିବାକୁ ଲାଗେ। ତ ସାଙ୍ଗମାନେ, ରହୁଛି, ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ କାହାଣୀ ସହିତ। ନମସ୍କାର।